ମଉସା, ଟିକେ ଜୋର ନିଶ୍ୱାସ ନିଅନ୍ତୁ। ଆଉ ଟିକେ।
ଡାକ୍ତର ବାବୁ, ମୁଁ ଆଉ କ'ଣ ଭଲ ହେବି ଡାକ୍ତର ବାବୁ?
ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଲେଖିଦେଉଛି ମେଡ଼ିସିନ, ପୁରା ଭଲ ହେଇଯିବେ।
ହେ ପ୍ରଭୁ ବାସୁଦେବ, ଉଦ୍ଧାର କର ପ୍ରଭୁ।
ଡକ୍ଟର, ମଉସାଙ୍କ କଣ୍ଡିସନ ଏବେ କେମିତି?
ମେଡ଼ିସିନ ତ ସବୁ ପ୍ରେସକ୍ରିପସନରେ ଲେଖିଦେଇଛି। ଆପଣ ତ ଜାଣିଥିବେ ତାଙ୍କୁ ବ୍ଲଡ଼ କ୍ୟାନ୍ସର, ସେଥିଲାଗି ତ 2 ଦିନ ତଳେ ମୁଁ ତାଙ୍କୁ ମେଡ଼ିକାଲ ଡିସଚାର୍ଜ କରିଦେଇଥିଲି। ଆଉ ରୋଗଟା ବୋଧହୁଏ ଏବେ ତାଙ୍କୁ ଅଧିକା ଆଟାକ୍ କରିନେଇଛି। ଅଳ୍ପ ଦିନ ବଞ୍ଚିବେ ଯାହା ଲାଗୁଛି, ଏଣିକି ଭଗବାନଙ୍କ ଇଚ୍ଛା। ଆଉ ଯେଉଁ ମେଡ଼ିସିନ ଗୁଡ଼ା ଲେଖିଛି ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ଦେଉଥିବେ। ହଉ ମ୍ୟାନେଜର ବାବୁ, ମୁଁ ଆସୁଛି।
ଆଜ୍ଞା ମଉସା, ପାଣିଟା ଧରିଲେ ନିଅନ୍ତୁ, ମେଡ଼ିସିନଟା ଖାଇଦିଅନ୍ତୁ। ହାତ ଦେଖେଇଲେ। ମଉସା, ଆପଣଙ୍କ ଦେହ ଦିନକୁ ଦିନ ବହୁତ ଖରାପ ହେଇଯାଉଛି। ଆପଣ ପୁଅକୁ ବାରମ୍ବାର କଣ୍ଟାକ୍ଟ କରିବା ପରେ ମଧ୍ୟ କିଛି ବି ରେସ୍ପଣ୍ଡ କରୁନାହାନ୍ତି, କାହିଁକି?
ମୁଁ ଜାଣିଛି ବାପା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋର ତ ସମୟ ସରି ସରି ଆସୁଛି। କାହିଁକି ଆଉ ସେ କୁଳାଙ୍ଗାର ପୁଅଟାକୁ ଡାକୁଛ? ପାରିବ ତ ମୁଁ ମରିଗଲା ପରେ ତମରି ମାନଙ୍କ ହାତରେ ମୋ ଶବଟାକୁ ନେଇ ପୋଡ଼ିଦେବ।
ମଉସା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଡାକ୍ତର କହିଛନ୍ତି ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ।
ନାଇଁ ରେ ବାପା, ମୋତେ ପୁରା ସେପାରିରୁ ଡାକରା ଆସିଲାଣି, ମୁଁ ଆଉ ବଞ୍ଚିବିନି।
ମଉସା, ଗୋଟେ କଥା ପଚାରିବି?
ପଚାରୁନୁ ବାବା।
ଆପଣ ଆପଣଙ୍କ ପୁଅ ପ୍ରତି ଏତେ ଘୃଣା ମନୋଭାବ କ'ଣ ପାଇଁ? ସେ ପରା ଆପଣ ରକ୍ତର ପୁଅ।
କ'ଣ କହିବି ରେ ବାପା, ସାରା ଜୀବନ ସେଇ ପୁଅ ପଛରେ ମୋର ସବୁତକ ସମୟ ସାରିଦେଲି। ମନର ସବୁ ଇଚ୍ଛାକୁ ମାରି ମୁଁ ତାକୁ ମଣିଷ କଲି। ଆଜି ଯଦି ଏ ସମୟରେ ମୁଁ ମୋ ପୁଅ ବୋହୂଙ୍କ ପାଖରେ ଥାଆନ୍ତି, ତାହେଲେ ମୋର ଏ ସମୟରେ ସେ ମୋ ତୁଣ୍ଡରେ ଟିକେ ନିର୍ମାଲ୍ୟ ପାଣି ଦେଇଥାନ୍ତେ, ଆଉ ମୁଁ ମରିଗଲା ପରେ ମୋ ଶବକୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରିଥାନ୍ତେ। ଆଉ ଗୋଟେ କଥା କହିବି ବାପା, ମନରେ ବହୁତ ଇଚ୍ଛା ଥାଇ ବି ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ବାପା।
ଆରେ ବିକ୍ରମ!
ଆରେ ସୁଧାଂଶୁ, ଆରେ ତୁ ଏଠି?
ଆରେ ମୁଁ ପୁରା ଘରେ ଖୋଜିଲି, ପାଇଲି ନାହିଁ। ମତେ କହିଲେ ବାରିରେ କାମ କରୁଛି। ତୁ ଏଠି କ'ଣ କରୁଛୁ?
ଆରେ ନାଇଁ, କଥା କ'ଣ କି, ଖରା ସକାଶେ ସବୁ ବାଡ଼ି ଶୁଖି ଯାଇଛି ତ, ଏଠି ନାଳି ଟିକେ ସାଇଜ କରିଦେଲେ ପାଣି ଟିକେ ମାଡ଼ିବ। ଆଉ ତୁ ଆଡ଼େ କ'ଣ ଏଠି ହଠାତ୍ ଏମିତି ମାଡ଼ି ଆସିଲୁ?
ନାଇଁ, କଥା କ'ଣ କି, କାଲି ଆମେ ସାଙ୍ଗମାନେ ସବୁ ପୁରୀ ବାହାରିଛୁ।
ଆଚ୍ଛା।
ତୁ ବି ଆମ ସାଙ୍ଗରେ ଚାଲ।
ଆରେ ଏ ତ ଅତି ବଢ଼ିଆ କଥା। ହେଲେ କ'ଣ କରିବି ସାଙ୍ଗ, ମୁଁ ତମମାନଙ୍କ ସାଙ୍ଗରେ ତ ଯାଇପାରୁନି।
କାହିଁକି?
ତୁ ତ ଜାଣିଛୁ, ଏ ଘର ଜଞ୍ଜାଳରୁ ମଣିଷ ଟିକେ ମୁକ୍ତି ବି ପାଇପାରୁନି। ବହୁତ କଷ୍ଟରେ ପୁଅଟାକୁ ମଣିଷ କଲି, ଆଉ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ମୋ ପୁଅ ଖଣ୍ଡେ ଚାକିରି ବି ପାଇଛି। ଭାବିଛି ଏଇ ବର୍ଷ ତାର ବାହାଘରଟାକୁ ସାରିଦେବି, ଆଉ ଆସନ୍ତା ବର୍ଷକୁ ମୋ ପୁଅ ବୋହୂକୁ ସାଙ୍ଗରେ ନେଇ ମୁଁ ପୁରୀ ଯିବି।
ହଉ, ଭଲ କଥା। ଜୀବନ ସାରା ତ ଅଭାବ ଅସୁବିଧାରେ ପରିବାର ପଛରେ ସମୟ ବିତେଇ ଦେଲୁ। ହଉ, ତୋ ଇଚ୍ଛା। କିଏ ଜାଣେ କେତେବେଳେ କାହା ଜୀବନରେ କୋଉ ମୋଡ଼ ଆସିବ। ହଉ, ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ମୁଁ ଆସୁଛି ସାଙ୍ଗ।
ହଉ।
କିଏ ଜାଣେ କେତେବେଳେ କାହା ଜୀବନରେ କୋଉ ମୋଡ଼ ଆସିବ। କିଏ ଜାଣେ କେତେବେଳେ କାହା ଜୀବନରେ କୋଉ ମୋଡ଼ ଆସିବ।
ନା, ମୁଁ ନିଶ୍ଚୟ ପ୍ରଭୁଙ୍କ ପାଖକୁ ଯିବି, ନିଶ୍ଚୟ ଯିବି। ବାବା ଅଂଶୁମାନ, ବାବା ଟିକେ ଶୁଣିବୁ? ଆ ବସ ବାବା।
ହଁ ବାବା, କ'ଣ କହିବାର ଅଛି ଟିକେ ଶୀଘ୍ର କୁହନ୍ତୁ, ମୋର ଅଫିସ ଲେଟ୍ ହେଉଛି।
ନାଇଁ ବାବା, ମୁଁ କ'ଣ କହୁଥିଲି କି, ତୁ ତ ପାଠଶାଠ ପଢ଼ି ଖଣ୍ଡେ ଚାକିରି କଲୁ, ଆଉ ତୋ ପସନ୍ଦର ଶିକ୍ଷିତା ବୋହୂ ସହିତ ବି ମୁଁ ତୋର ବାହାଘର କରେଇଦେଲି। ଆଉ ଏବେ ଟିକେ ମୋର ତୀର୍ଥସ୍ଥାନ ବୁଲିବାକୁ ଭାରି ଇଚ୍ଛା ବାବା।
ଜୀବନ ସାରା କର୍ମ ଜଞ୍ଜାଳ ଭିତରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଟିକେ ବି କରିପାରିଲିନି। ସେଥିପାଇଁ ମୁଁ କ'ଣ କହୁଥିଲି କି ବାପା, ତୁ, ମୁଁ, ବୋହୂ ସମସ୍ତେ ଟିକେ ଯାଇ ପୁରୀ ବୁଲି ଆସିଲେ ହୁଅନ୍ତାନି?
ବାପା, ମୁଁ ତୁମ କଥାକୁ ରଖିପାରୁନି। ବାପା, ଆଜି ଯାଇ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ହେଲେ ମୁଁ କହିପାରୁନି ବାପା।
କ'ଣ କହୁନୁ ବାପା?
ବାପା, କଥା କ'ଣ କି, ତୁମ ବୋଉ ଚାହେଁନି ତୁମେ ଏ ଘରେ ଆମ ସହିତ ଏକାଠି ରୁହ ବୋଲି।
ଅଂଶୁମାନ?
ହଁ ବାପା, ସେ କଥା ବି କହିଛି, ତୁମେ ଯଦି ଘର ଛାଡ଼ି ନ ଯିବ ତାହେଲେ ସେ ଘର ଛାଡ଼ି ତା ବାପା ଘରକୁ ଚାଲିଯିବ। ତେଣୁ ମୁଁ ନିରୁପାୟ ବାପା।
ବାରେ ପୁଅ ବାহ, ତୋରେ କଥା ପଦକ ଶୁଣି ମୋ ବାପ ପଣିଆଟା ଧନ୍ୟ ହେଇଗଲା ରେ ବାପା, ଧନ୍ୟ ହେଇଗଲା। ହଉ, ଏଥର କହ, ମତେ କ'ଣ କରିବାକୁ ହବ?
ବାପା, ମୁଁ କ'ଣ କହୁଥିଲି କି, ତୁମେ ଆଜିଠାରୁ କୌଣସି ଏକ ବୃଦ୍ଧାଶ୍ରମ ଯାଇ ରୁହ। ଅବଶ୍ୟ ମୁଁ ଯାଇ ମଝିରେ ତୁମକୁ ଦେଖା କରି ଆସିବି।
ନାଇଁ ରେ ବାପା, ଥାଉ, ତୁ କାହିଁ ସେଠିକି ଯିବୁ? ତମମାନଙ୍କ ଖୁସିରେ ପରା ମୋ ଖୁସି, ମୁଁ କାହିଁକି ତମ ଖୁସିରେ ବାଧକ ସାଜିବି? ଚାଲ ବାପା, ତୁ ମତେ ନେଇ କୋଉ ଗୋଟେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସ।
ମଉସା, ଯଦି ଆପଣଙ୍କ ମନରେ ଏତେ ସବୁ ଆଶା ଥିଲା, ଆଗରୁ ଟିକେ ଆମକୁ କହିଲେନି କ'ଣ ପାଇଁ?
କ'ଣ କହିବି ରେ ବାପା, ତମେ ତ ମୋର ନିଜର ନ ହେବି ମୋତେ ଆଶ୍ରୟ ଦେଲ, ଖାଇବାକୁ ଦେଲ, ଆଉ ଏଠି ଦେହ ଖରାପ ହେବାରୁ ଚିକିତ୍ସା ବି କରଉଛ। ମୋ ଭଳି ଅନେକ ଅସହାୟ ବାପା ମାଆଙ୍କ କଥା ବି ତମେ ବୁଝୁଛ। ଯେଉଁଠି ଜନ୍ମ କଲା ପୁଅ ମୋତେ ଏଡ଼େଇ ଦେଲା, ମୁଁ ଆଉ ଏତେ ବୋଝ ତମକୁ ଦେଇଥାନ୍ତି କେମିତି? ଭଗବାନ ସବୁ ବାପା ମାଆଙ୍କ କୋଳରେ ତୁମରି ପରି ସୁଯୋଗ୍ୟ ସନ୍ତାନ ଦିଅନ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ ବାପା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।
ମଉସା, ମଉସା।
ଏଇ ଆପଣଙ୍କ ଆଖି ଆଗରେ ବିକ୍ରମ ରାଉତଙ୍କ ଜୁଇ ଜଳୁଛି। କିଛି ସମୟ ପରେ ସେ ସମସ୍ତଙ୍କ ମନରୁ ପୋଛି ହେଇଯିବେ, କିନ୍ତୁ ତାଙ୍କ ମନ ଭିତରେ ଥିବା ଆଶା, ଜନ୍ମ କଲା ପୁଅ ତ ନିଜର ହେଲାନି, ମୋ ଭଳି ଅସହାୟ ବାପା ମାଙ୍କର ଏଠି କିଏ ବା ସାହା ଭରସା? କିଏ ପୂରଣ କରିବ ତାଙ୍କର ଶେଷ ଇଚ୍ଛାକୁ? ବୃଦ୍ଧାଶ୍ରମ ନା ସରକାର ନା ଏ ଶିକ୍ଷିତ ସମାଜ? ଆପଣମାନଙ୍କ ମତାମତ ଅପେକ୍ଷାରେ ସମସ୍ତ ଅସହାୟ ବାପା ମା। ଜୟ ଜଗନ୍ନାଥ।
ସରିଗଲା ମୋ ସମୟ ଏ ଘନ କାଳରେ, କାହିଁ ଗଲ ବନ୍ଧୁ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।